ବାହାର ରାଜ୍ୟରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ଆଉ ଟଙ୍କା ପଠାଇଲେ ଫେରିବ ଶବ। ଠିକାଦାର ଟଙ୍କା ଦେଲେ ଘରକୁ ଶବ ପଠାଇବୁ, ନହେଲେ ଶବ ଏଇଠି ଜାଳିଦେବୁ ବୋଲି ଫୋନ୍ ଯୋଗେ ପରିବାର ଲୋକଙ୍କୁ କହିଥିବା ଅଭିଯୋଗ ହୋଇଛି। ଅଭାବୀ ପରିବାରରେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନଥିବାରୁ ପୁଅର ମୃତଦେହ ଫେରାଇ ଆଣିବାକୁ ଗୁହାରି କରିଛନ୍ତି ବୃଦ୍ଧ ମା। ପରିବାରର ପ୍ରତିପୋଷଣ ପାଇଁ କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ରିସଗାଁ ଡଙ୍ଗରିପଡ଼ାର ରାଜନ ଲାହଜାଲ ଓ ତାଙ୍କ ପତ୍ନୀ ମାଳତୀ ଦାଦନ ଖଟିବାକୁ ଯାଇଥିଲେ। ବର୍ଷକ ତଳେ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବୃଦ୍ଧ ବାପା ମା ଓ ତିନି କୁନି କୁନି ପୁଅ ଝିଅଙ୍କୁ ଛାଡ଼ି ପେଟ ପାଟଣା ପାଇଁ ଗୋଆ ଯାଇଥିଲେ। ସେଠାରେ ରାଜନଙ୍କର ମୃତ୍ୟୁ ହୋଇଛି। ଠିକା ସଂସ୍ଥାରେ କାମ କରୁଥିବା ବେଳେ ଗତକାଲି ଦେହ ଅସୁସ୍ଥ ଥିବା ଫୋନ୍ ଯୋଗେ ବୃଦ୍ଧ ମାଙ୍କୁ ଜଣାଇଥିଲେ ରାଜନଙ୍କର ପତ୍ନୀ ମାଳତୀ। ରାତିରେ ମୃତ୍ୟୁ ହେବାରୁ ଠିକାଦାର ଟଙ୍କା ଦେଲେ ଘରକୁ ଶବ ପଠାଇବ, ନହେଲେ ଶବ ଏଇଠି ଜାଳିଦେବୁ ବୋଲି କହିଥିଲେ ଫୋନ୍ ଯୋଗେ। ଏବଂ ଅସହାୟ ବୃଦ୍ଧା କେଉଁଠୁ ଟଙ୍କା ଆଣି ଶବ ଘରକୁ ଆଣିବେ ବୋଲି କହିଛନ୍ତି। ଏନେଇ ପୁଅର ମଲା ମୁହଁ ଟିକେ ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ନିକଟରେ ଗୁହାରି କରିଛନ୍ତି। ବର୍ତ୍ତମାନ ରାଜନଙ୍କ ଶବ ଗୋଆ ହସ୍ପିଟାଲରେ ରହିଛି। ମୃତଦେହ ଫେରାଇ ଆଣିବା ପାଇଁ ଠିକାଦାରଙ୍କ ସହ କଥା ହୋଇ ଶବ ପହଞ୍ଚିବାର ବ୍ୟବସ୍ଥା କରିବି ବୋଲି କହିଛନ୍ତି ଶ୍ରମ ଅଧିକାରୀ।
ମୋର୍ ପୁଅ ପରୁ ଦଶହରା ଦିନେ ଯାଇଥିଲା। ଛୁଆ ପିଲାକେ ତିନିଟା ଛାଡ଼ିଦେଲା ମୋର୍ ଲୋକେ ଆଜ୍ଞା। ଆରୁ ମୋର୍ ପୁଅ କୁଲି ପୁତି କରି ମୁଇଁ ନେଇ ଯା ବାବୁ ବୋଇଲି ଯେ, ନାଇଁ ଗୋ ମା, ଆମେ ଯାଇସୁଁ, ଛୁଆ ପିଲା ଧରିଥା, ତୁଇ ରହିଥା ଘରେ ବଏଲା ଆଜ୍ଞା। ଘରେ ନେ ମକେ ଛାଡ଼ିଦେଲା ଛୁଆ ପିଲାକେ ଆର୍ ବୁଢ଼ା ବୁଢ଼ୀ ଦୁଇଟାକେ। ସରକାର ଚଉଲ୍ ପଇସା ଦଉଛେ ବୋଲିକରି ଆଜ୍ଞା ସବକର୍ ଚଉଲ୍ ଆନୁଛୁଁ 25 କିଲୋ କି 26 କିଲୋ, ଆରୁ ଉତରି କରି ପିଉଛୁଁ ଆଜ୍ଞା।
ପୁଅ କେନ୍ତା ହେଇକରି ମରିଗଲା ବୋଲୁଛନ୍?
ପୁଅ କେନ୍ତା ହେଇକରି ମରିଗଲା ଯେ ଆଜ୍ଞା ମୁଇଁ ତ ନାଇଁ ଜାନେ। ଏଇଠି ଫୋନ୍ କଲାକେ ତ ହଇ ଭଲ୍ ଅଛେ ବୋଲିକରି କହେଲା, ବାନ୍ତି ଟିକେ ହଉଛେ ବଏଲା। ସେ ଲୋକ୍ ପୁଅ ମରିଯାଇଛେ ବୋଲିକରି ମୁଇଁ ଜଣା ନାଇଁ ଆଜ୍ଞା। ଏବେ ସକାଲେ ଫୋନ୍ କଲାକେ ପୁଅ ନାଇଁ ନା ମା ତମର୍ ପୁଅ ବୋଲି ପୁଅ କହେଲାକେ, ଏ ବୁଆ ମୋର୍ ପୁଅ କାଇଁ ତାର୍ ନାଇଁ ନା, କାଲି ତ ଶୁଣିଥିଲି ଯେ ବାନ୍ତି ଟିକେ ହଉଛେ ବେଲାକେ ଇ ସେଲେନ୍ ସୁଲାନ୍ ଗୋଟେ ଦେଇଦେ ବୁଆ ବଇଲି ଆର୍ କହିଲି। ଔଷଧ ପତର୍ ଖୁଆଲୁ କି ନାଇଁ ବେଲାକେ ବଟିକା ଆନ୍ଲି ଖୁଆଲି ବଏଲା ଯେ ସେ ଲୋକ୍ ସେଲେନ୍ ବାଲାକେ ଧରି ଆନାରୁ ସେଲେନ୍ ଗୋଟେ ଦେଇଦେ ବୋଲିକରି ମୋର୍ ବୋହୂକେ କହିଲି ଆଜ୍ଞା। ମୁଇଁ ତ ବିଦେଶ ଅଛେଁ, ଇତ୍କି ଦୂରେ ଅଛେଁ, ସେତ୍କି ଦୂରେ ସେ ବୋ କେନ୍ତା କଲା କି କାଣା ହେଲା ଯେ ହେତ୍କି କଥା ଏକା ମୁଇଁ କହିଲି ଆଜ୍ଞା।
ଏଇ ବାବଦକୁ ଆମେ ଖବର ପାଇଛୁ ଅଲରେଡ଼ି, ଆମେ ଟ୍ୱିଟ୍ ମାଧ୍ୟମରେ ପାଇଛୁ। ପାଇଲା ପରେ ଆମେ ତାକୁ ଇମିଡ଼ିଏଟ୍ ଷ୍ଟେପ୍ ନେଇଛୁ। ତାଙ୍କ ସ୍ତ୍ରୀ ସହିତ ଯେଉଁ ଅଛନ୍ତି, ଡେଡ଼୍ ବଡ଼ି ପାଖରେ ଅଛନ୍ତି ସେଠି ଗୋଆରେ, ଏବଂ ମାଲିକଙ୍କ ସହିତ ବି କଥା ହେଇଛୁ ଯେ ତାଙ୍କ ଡେଡ଼୍ ବଡ଼ି କେମିତି ତାଙ୍କ ନିଜ ଗ୍ରାମକୁ ପହଞ୍ଚି ପାରିବ। ଆମେ ତାଙ୍କ ପ୍ରୟାସ ଚାଲିଛି, ଅଲରେଡ଼ି ଆମେ କଥା ହେଇଯାଇଛୁ ଏବଂ କିଛି ମାଲିକ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ସହାୟତା ଦେବ ଏବଂ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ସହାୟତା ଦେଇକି ତା ଡେଡ଼୍ ବଡ଼ି ଗାଁକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।